ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କର ସନ୍ତାନମାନଙ୍କର ଖୁସିରେ ଆପଣ ଆଜି ବହୁତ ଖୁସି ହେବେ, ଲାଭବାନ ବହୁତ ରହିବେ। ବୃଷ ରାଶି, କର୍ମର ବହୁତ ବଡ଼ ପରିବର୍ତ୍ତନ। ଯଦି ଆପଣ କୌଣସି IT କ୍ଷେତ୍ରରେ, ଫିନାନ୍ସରେ ଆପଣଙ୍କର ଜବ୍ ଅଛି, ସାଇଣ୍ଟିଷ୍ଟ ଅଛନ୍ତି, ତେବେ ବହୁତ ଭଲ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ମନରେ ଖୁସି ଫେରିବ, କଷ୍ଟ ସବୁ ଚାଲିଯିବ। କର୍କଟ ରାଶି, ମନ ଭିତରେ ଟେନସନ୍ ବହୁତ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ସିଂହ ରାଶି, ଇଭିନିଂ ପରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ପାର୍ଟନର ସହିତ କେମିତି ଭାବରେ ଝଗଡ଼ା ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ସନ୍ତାନମାନଙ୍କର କିଛି କଷ୍ଟ ଆପଣଙ୍କୁ ଆସିବ, ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ତୁଳା ରାଶି, ବହୁତ ଖୁସି ରହିବେ, ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଅପରିଚିତ ବ୍ୟକ୍ତି କେହି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ବିଛା ରାଶି, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଧନୁ ରାଶି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ପବ୍ଲିକ କଣ୍ଟାକ୍ଟ ଆଜି ସବୁଠି ହିଁ ଆପଣ ବହୁତ ଭଲ ପାଇବା ଆଉ ପ୍ରଶଂସା ପାଇବେ। ମକର ରାଶି, ବାଣୀ ତିକ୍ତତା ଆଡ଼କୁ ଯେମିତି ନଯିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟ କଷ୍ଟ କିଛି ରହିଛି, ନ ଖାଇବାର କଷ୍ଟ, ଅଧିକ ଖାଇଲେ କଷ୍ଟ, ଦୁଇଟା ଭିତରୁ ବାଲାନ୍ସ ଡାଏଟ୍ରେ ରୁହନ୍ତୁ। କୁମ୍ଭ ରାଶି, ବହୁତ ଗୁଡ଼ାଏ ଜ୍ଞାନ ଜାଣିବାକୁ ଇଚ୍ଛା, ଜ୍ଞାନ ଆଜି ବାଣ୍ଟିବେ ଆପଣ। ମୀନ ରାଶି, କିଛି ଖର୍ଚ୍ଚ ଅଛି, ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁ ନାହିଁ, କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣମାନଙ୍କୁ କହୁଛି କି ପିଲାମାନେ ଆଜି ବହୁତ ଏବେ ଅନଲାଇନରେ କ୍ଲାସ୍ କରୁଛନ୍ତି, କ୍ଲାସ୍ ଯେତିକି କରୁନାହାନ୍ତି, ଗେମ୍ ଖେଳିବା, କାର୍ଟୁନ୍ ଦେଖିବା, ମୋବାଇଲକି ସେମାନେ ଛାଡ଼ୁନାହାନ୍ତି। କ'ଣ କରିବା ଉଚିତ? ଆପଣ ସେ ଯେଉଁ ମୋବାଇଲ ସେମାନେ ବ୍ୟବହାର କରୁଛନ୍ତି, ମୋବାଇଲ କଭର ଭିତରେ ଆପଣ ସରସ୍ୱତୀ ଯନ୍ତ୍ରର ଗୋଟେ ରଖିଦିଅନ୍ତୁ, ନହେଲେ କଏନ୍ ଭଳି ଆସୁଛି ତାକୁ ତାର କଭର ଭିତରେ ରଖନ୍ତୁ, କିମ୍ବା ଯଦି ଫଟୋ ବି ମିଳୁଛି ତାକୁ ପଛ ପାଖରେ ସରସ୍ୱତୀ ଯନ୍ତ୍ରକୁ ଆପଣ ଲଗେଇ ଦିଅନ୍ତୁ ଏବଂ ପିଲା ସେଇ ମୋବାଇଲକି ବ୍ୟବହାର କରିବ ଯେଉଁଟାକି ସେମାନେ ପାଠ ପଢ଼ାରେ ଅନଲାଇନରେ ବ୍ୟବହାର କରୁଛନ୍ତି। ଦେଖିବେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ଯେଉଁ ଗେମ୍ ଖେଳୁଛନ୍ତି, ପାଠ ପ୍ରତି ମନ ଦେଉନାହାନ୍ତି, ଏଥିରୁ ବହୁତ ମାତ୍ରାରେ ମାଇଣ୍ଡ ତାଙ୍କର ଡାଇଭର୍ଟ ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।